ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 25 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଗୋଟିଏ ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ସବୁ ବିଭାଗର ପରୀକ୍ଷା ଫଳ। ଗୋଟିଏ ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଗୋଟିଏ ଦିନରେ ଜାଣିପାରିବେ ଛାତ୍ରଛାତ୍ରୀ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଏହି ନିଷ୍ପତ୍ତି ନେଇଛି। ଯୁକ୍ତ ଦୁଇ ପରୀକ୍ଷା ଶେଷ ହେବାର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଛି। ଏନେଇ ମଧ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଆଗୁଆ ମୂଲ୍ୟାୟନ କରାଯିବ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଡମିସନ ପାଇଁ କ୍ୟାରିୟର ପ୍ରବେଶିକା ପରୀକ୍ଷା ରେଜଲ୍ଟକୁ ନେଇ ଚୂଡ଼ାନ୍ତ ମାର୍କ ପ୍ରକାଶ ପାଇଥାଏ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜେପି ଟାର୍ଗେଟରେ ମହିଳା ଭୋଟ, ଶକ୍ତିବନ୍ଦନ ଅଭିଯାନରେ ମହିଳାଙ୍କୁ ଦିଆଯିବ ମୋଦିଙ୍କ ପ୍ରମାଣପତ୍ର। ବିଜେପି ଟାର୍ଗେଟରେ ମହିଳା ଭୋଟ, ଶକ୍ତିବନ୍ଦନ ଅଭିଯାନରେ ମହିଳାଙ୍କୁ ଦିଆଯିବ ମୋଦିଙ୍କ ପ୍ରମାଣପତ୍ର। ମହିଳାମାନଙ୍କୁ ଶକ୍ତିବନ୍ଦନ ଅଭିଯାନ ଜରିଆରେ ମାଗଣାରେ ତାଲିମ ଦିଆଯିବା ସହ ପ୍ରମାଣପତ୍ର ଦିଆଯିବ। ଏଥିରେ ଏସ୍ଏଚଜି, ସିଆରପି, ଏମବିକେ, ଆଶା, ଅଙ୍ଗନବାଡି, ପାଚିକା, ଗୋମିତ୍ର, ବ୍ୟାଙ୍କ ମିତ୍ରମାନେ ସାମିଲ ହେବେ। ଏଥିସହ ଓଡ଼ିଶାରେ ପଞ୍ଚାୟତ ସ୍ତରରେ 1 ଲକ୍ଷ ମହିଳାଙ୍କୁ ସମ୍ମାନିତ କରାଯିବ। ମାର୍ଚ୍ଚ 7 ତାରିଖରେ ଭିସି ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ମହିଳାଙ୍କୁ ସମ୍ବୋଧିତ କରିବେ। ପ୍ରେସ୍ ମିଟ୍ କରି ଏହି ସୂଚନା ଦେଇଛନ୍ତି ଶକ୍ତିବନ୍ଦନ ଅଭିଯାନର ରାଜ୍ୟ ସଂଯୋଜିକା ସୀମନ୍ତିନୀ ଜେନା। ମହିଳାମାନଙ୍କ ବିକାଶ ପାଇଁ ମୋଦି ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ସୀମନ୍ତିନୀ ଜେନା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭଙ୍ଗା ଡଙ୍ଗା ନୁହେଁ, ଫାଇବର ଡଙ୍ଗାରେ ମାଛ ଧରିବେ ମତ୍ସ୍ୟଜୀବୀ। ମାଛ ଧରିବା ପାଇଁ ଡଙ୍ଗା ଯୋଗାଇ ଦେଲା ଜିଲ୍ଲା ପ୍ରଶାସନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇଛି ପ୍ରଶାସନ। ଏବେ ଭଙ୍ଗା କାଠ ଡଙ୍ଗା ନୁହେଁ, ଉନ୍ନତମାନର ଫାଇବର ଡଙ୍ଗାରେ ଯାଇ ମାଛ ଧରିବେ ମତ୍ସ୍ୟଜୀବୀ। ଏହି ଡଙ୍ଗା ଦ୍ୱାରା ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ ନଦୀକୁ ଯାଇ ମାଛ ଧରିପାରିବେ। ଅନେକ ସମୟରେ ଜଳଭଣ୍ଡାରରେ ଘଟୁଥିବା ଅଘଟଣରୁ ମତ୍ସ୍ୟଜୀବୀଙ୍କୁ ମୁକ୍ତି ମିଳିବ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ। 2023-24 ଆର୍ଥିକ ବର୍ଷ ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳର ଛଅଟି ପଞ୍ଚାୟତର 50 ଜଣ ମତ୍ସ୍ୟଜୀବୀଙ୍କୁ ଏହାର ଲାଭ ମିଳିଛି। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ 20 କେଜି ମାଛ ଧରା ଜାଲ, ଲାଇଫ୍ ଜ୍ୟାକେଟ ଓ ଫାଇବର ଡଙ୍ଗା ଯୋଗାଇ ଦେଇଛନ୍ତି ଓଡ଼ିଶା ମତ୍ସ୍ୟ ଚାଷ ନିଗମ ଓ ମାଲକାନଗିରି ଜିଲ୍ଲା ମତ୍ସ୍ୟ ବିଭାଗ। ଚଳିତ ବର୍ଷ ମୋଟ 300ରୁ ଅଧିକ ଫାଇବର ଡଙ୍ଗା ମତ୍ସ୍ୟଜୀବୀଙ୍କୁ ଦିଆଯିବାର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୁଣି ଏଆଇ ଧରିଲା ମାଟ୍ରିକ ତ୍ରୁଟି। ପରୀକ୍ଷା ପରିଚାଳନାରେ ଅନିୟମିତତା ଧରାଇଦେଲା ଏଆଇ କ୍ୟାମେରା। ସୁପରିଟେଣ୍ଡେଣ୍ଟ ଦାୟିତ୍ୱରୁ ହଟିଲେ ସାରପଡ଼ା ନୋଡାଲ ସେଣ୍ଟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଏଆଇ ଓ ସିସିଟିଭି ସର୍ଭେଲାନ୍ସରେ ମାଟ୍ରିକ ପରୀକ୍ଷା ତ୍ରୁଟି ଧରାପଡ଼ିଛି। ଏନେଇ ବିଏସଇ କମାଣ୍ଡ କଣ୍ଟ୍ରୋଲ ରୁମ୍ ସୂଚନା ଜାରି କରିଛି। ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଦୁଇଟି ଲେଖାଏଁ ସ୍କୁଲରେ ତ୍ରୁଟି ଧରାପଡ଼ିଛି। କେନ୍ଦୁଝର, ନବରଙ୍ଗପୁର ଓ ଗଜପତିର ଗୋଟିଏ ଲେଖାଏଁ ସ୍କୁଲରେ ତ୍ରୁଟି ପରିଲକ୍ଷିତ ହୋଇଛି। ଭଦ୍ରକ ଜିଲ୍ଲାରେ ଧାର୍ଯ୍ୟ ସମୟ ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଥିବା ଜଣାପଡ଼ିଛି। ଯାଜପୁରରେ ପ୍ରଧାନ ଶିକ୍ଷକଙ୍କ ଚାମ୍ବରରେ ପ୍ରଶ୍ନପତ୍ର ଆଗୁଆ ଖୋଲାଯାଇଛି। ଆଉ କେତେକ ସ୍ଥାନରେ ପରୀକ୍ଷାର୍ଥୀ କପି କରିବାର ପ୍ରମାଣ ମଧ୍ୟ ମିଳିଛି। ତେବେ ସାହାରପଡ଼ା ନୋଡାଲ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଚାଲୁଥିବା ସମୟରେ ଛାତ୍ରଛାତ୍ରୀ କପି କରୁଥିବା ନେଇ ଏଆଇ କ୍ୟାମେରାରୁ ଜଣାପଡ଼ିବା ପରେ ବୋର୍ଡ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ନିଷ୍ପତ୍ତି, ରଦ୍ଦ କଲେ ୟୁପି ପୁଲିସ ଭର୍ତ୍ତି ପରୀକ୍ଷା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ପୁଲିସ ଭର୍ତ୍ତି ପରୀକ୍ଷାରେ ପେପର ଲିକ୍ ଘଟଣା ପରେ ସରକାର ଏହି ପରୀକ୍ଷାକୁ ରଦ୍ଦ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 6 ମାସ ମଧ୍ୟରେ ଏହି ପରୀକ୍ଷା ପୁଣି ଥରେ କରାଯିବ। ଯୁବବର୍ଗଙ୍କ ପରିଶ୍ରମ ଏବଂ ପରୀକ୍ଷାର ସ୍ୱଚ୍ଛତାକୁ ଅଣଦେଖା କରି ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ, ଏହି ମାମଲା ଏବେ ଏସଟିଏଫର କଡ଼ା ନଜରରେ ରହିଛି। ଏହା ସହିତ ସମ୍ପୃକ୍ତି ଥିବା କେତେକ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ରାଜ୍ୟ ପୋଲିସ ଭର୍ତ୍ତି ବୋର୍ଡ ପକ୍ଷରୁ ଆଭ୍ୟନ୍ତରୀଣ ଯାଞ୍ଚ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଏଡିଜି ଅଶୋକ କୁମାର ସିଂ କମିଟିର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ପୋଲିସ ଭର୍ତ୍ତି ପରୀକ୍ଷା ବୋର୍ଡ ଅଧ୍ୟକ୍ଷା ରେଣୁକା ମିଶ୍ର ଏହି କମିଟି ଗଠନ କରିଛନ୍ତି। ସେ କହିଛନ୍ତି, ଯାଞ୍ଚ ପରେ ପ୍ରକୃତ ଘଟଣାର ପର୍ଦ୍ଦାଫାଶ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲୋକସଭା ନିର୍ବାଚନ, ମୋଦିଙ୍କ ସମେତ 100 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବିଜେପି। ଆସନ୍ତା ମାସରେ ନିର୍ବାଚନ କମିଶନ ଦେଶର ସାଧାରଣ ନିର୍ବାଚନ କେବେ ହେବ ତାର ତାରିଖ ଘୋଷଣା କରିପାରନ୍ତି। ତାରିଖ ଘୋଷଣା ହେବା ପୂର୍ବରୁ କେନ୍ଦ୍ରରେ କ୍ଷମତାସୀନ ବିଜେପି ପ୍ରଥମ ଦଫାରେ 100 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ଗୁରୁବାର ଦିନ ଦଳ ପକ୍ଷରୁ 100 ଜଣ ପ୍ରାର୍ଥୀ।
ନାଁ ଓ ସେମାନେ କେଉଁଠି ଲଢ଼ିବେ ତାର ତାଲିକା ଜାରି କରାଯିବ। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ନାଁ ରହିବ ବୋଲି ବିଜେପି ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବା ପାଇଁ ଆସନ୍ତା 29 ତାରିଖରେ ବିଜେପିର କେନ୍ଦ୍ର ନିର୍ବାଚନ କମିଟିର ବୈଠକ ବସିବ। ଏହି ବୈଠକରେ 100 ଜଣ ପ୍ରାର୍ଥୀଙ୍କ ନାଁ ଫାଇନାଲ କରାଯିବ। ବୈଠକ ପରେ ଅର୍ଥାତ୍ ସେହି ଗୁରୁବାର କିମ୍ବା ଏହାର କିଛି ଦିନ ପରେ ବିଜେପି ମୁଖ୍ୟାଳୟରେ କିଏ କେଉଁଠୁ ପ୍ରାର୍ଥୀ ହେବେ ତାର ଘୋଷଣା କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାର୍ଚ୍ଚ 12 ତାରିଖରୁ ଲାଗୁ ହେବ କୋଡ ଅଫ କଣ୍ଡକ୍ଟ, ଏପ୍ରିଲ 19ରେ ନିର୍ବାଚନ। ଆଉ ଦିନ କେଇଟା ଗଲେ 2024 ସାଧାରଣ ନିର୍ବାଚନ। ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ସେହିପରି ନିର୍ବାଚନ ପ୍ରସ୍ତୁତି ପାଇଁ କେନ୍ଦ୍ର ନିର୍ବାଚନ ସଂସ୍ଥାର ଅଧିକାରୀମାନେ ସମସ୍ତ ରାଜ୍ୟ ପରିଦର୍ଶନ କରୁଛନ୍ତି। ଏହିସବୁ ଯାତ୍ରା ସରିବା ପରେ ତାରିଖ ଘୋଷଣା କରାଯିବ। ତେବେ ଆସନ୍ତା ମାସରେ ଅର୍ଥାତ୍ ମାର୍ଚ୍ଚରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ହେଲେ ଏହାରି ଭିତରେ ସାଧାରଣ ନିର୍ବାଚନକୁ ନେଇ ଏକ ଫେକ୍ ଚିଠି ଖୁବ୍ ପ୍ରଚାରିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ଆସନ୍ତା ଏପ୍ରିଲ 19 ତାରିଖ ଦିନ ଦେଶରେ ନିର୍ବାଚନ ହେବ ବୋଲି ଏକ ଗୁଜବ ସୃଷ୍ଟି ହୋଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେପଟେ ଏହି ଚିଠି ଭାଇରାଲ ହେଉଥିବା ବେଳେ ଦେଶର ନିର୍ବାଚନ ଆୟୋଗ ଏହାକୁ ଫେକ୍ ବୋଲି କହିଛନ୍ତି। ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଟ୍ୱିଟର ଏକ୍ସରେ ଏକ ପୋଷ୍ଟ କରାଯାଇ ସୂଚନା ଦିଆଯାଇଛି। ଏହାକୁ ନେଇ ନିର୍ବାଚନ ଆୟୋଗ କହିଛି ଯେ 2024 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ହ୍ୱାଟ୍ସଆପରେ ଭାଇରାଲ ହେଉଥିବା ଉକ୍ତ ଚିଠିଟି ଫେକ୍ ଅଟେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦିନିକିଆ ଭଦ୍ରକ ଜିଲ୍ଲା ଗସ୍ତରେ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ। ଶନିବାର ଦିନିକିଆ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଛନ୍ତି 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ। ଶନିବାର ମଧ୍ୟାହ୍ନରେ ଅଧ୍ୟକ୍ଷ ହେଲିକପ୍ଟର ଯୋଗେ ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ପହଞ୍ଚି ଏକ ସାଧାରଣ ସଭାରେ ସମ୍ବୋଧିତ କରିଥିଲେ। ସେଠାରୁ ସଡ଼କ ପଥରେ ଧାମନଗର ବ୍ଲକ ପାଳସାହି ଉଦ୍ଦେଶ୍ୟରେ ଯାଇଥିଲେ। ଏହି ଗସ୍ତ ସମୟରେ ବୈତରଣୀ ବାମପାର୍ଶ୍ୱ ନଦୀ ବନ୍ଧ ରାସ୍ତା, ମଲ୍ଲିମାହାର ଏବଂ ଗୌରାଙ୍ଗପୁର ଏସ୍କେପ୍ ଏବଂ କଚିଳା ବ୍ୟାରେଜ ଅନୁଧ୍ୟାନ କରି ଅପରାହ୍ନରେ ଧାମନଗର ବ୍ଲକ ପାଳସାହିରେ ପହଞ୍ଚିଛନ୍ତି। ସେଠାରେ ଆଇଜିଏମ୍ କଲେଜ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲକ୍ଷ ଲକ୍ଷ ୟୁଜର୍ସଙ୍କୁ ଗୁଗଲ ଦେଲା ଝଟକା, ବନ୍ଦ କରିବାକୁ ଯାଉଛି ଜିପେ ପେମେଣ୍ଟ ଆପ୍। ଗୁଗଲ ଏହାର ପେମେଣ୍ଟ ଆପ୍ ଜିପେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଗୁଗଲର ଏହି ପେମେଣ୍ଟ ଆପ୍ 4 ଜୁନ 2024କୁ ବନ୍ଦ ହୋଇଯିବ। ତେବେ ଗୁଗଲର ଏହି ପେମେଣ୍ଟ ଆପ୍ ବନ୍ଦ ହୋଇଯିବା ଦ୍ୱାରା ଲକ୍ଷ ଲକ୍ଷ ୟୁଜର ସମସ୍ୟାରେ ପଡ଼ିଯାଇପାରନ୍ତି। ତେବେ ଗୁଗଲର ଏହି ନିଷ୍ପତ୍ତି 2022ରେ ଲଞ୍ଚ ହୋଇଥିବା ଗୁଗଲ ୱାଲେଟ୍ କାରଣରୁ ଆସିଛି। ବହୁ ଦେଶରେ ଗୁଗଲ ୱାଲେଟ୍ ସହିତ ଗୁଗଲ ପେ ବି କାମ କରୁଛି। ଗୁଗଲ ଏହାର ଷ୍ଟାଣ୍ଡ ଏଲୋନ୍ ଜିପେ ଆପ୍କୁ ବନ୍ଦ କରିବାକୁ ଘୋଷଣା କରିଛି। ତେବେ ଗୁଗଲ ଏହି ନିଷ୍ପତ୍ତି କେବଳ ଆମେରିକାର ୟୁଜର୍ସଙ୍କୁ ଲାଗି ନେଇଛି। 4 ଜୁନ ପରେ ଏହି ଆପ୍ କେବଳ ଭାରତ ଓ ସିଙ୍ଗାପୁରରେ କାମ କରିବ। ଅନ୍ୟ ଦେଶରେ ଷ୍ଟାଣ୍ଡ ଏଲୋନ୍ ଆପ୍ ଉପଲବ୍ଧ ରହିବ ନାହିଁ। ଗୁଗଲ ଏହାର ବ୍ଲଗ ପୋଷ୍ଟ ଏ ବିଷୟରେ ସୂଚନା ଦେଇ କହିଛି, ଜିପେ ଜରିଆରେ କରାଯାଉଥିବା ପେମେଣ୍ଟ ଆଉ ଆକାଉଣ୍ଟ ମ୍ୟାନେଜମେଣ୍ଟକୁ ବନ୍ଦ କରିଦିଆଯିବ। ତେବେ ୟୁଜର ସେମାନଙ୍କ ଜିପେ ବାଲାନ୍ସକୁ ନିଜ ଆକାଉଣ୍ଟରେ 4 ଜୁନ 2024 ପରେ ମଧ୍ୟ ଟ୍ରାନ୍ସଫର କରିପାରିବେ। ଏଥିପାଇଁ ୟୁଜର୍ସକୁ ଗୁଗଲ ପେ ୱେବସାଇଟର ଉପଯୋଗ କରିବାକୁ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ହଳଦ୍ୱାନୀର ହିଂସା ମାଷ୍ଟରମାଇଣ୍ଡ ଅବଦୁଲ ମଲିକ ଗିରଫ। ହଳଦ୍ୱାନୀର ବନଭୁଲପୁରାରେ ହୋଇଥିବା ହିଂସାକାଣ୍ଡ ମାଷ୍ଟରମାଇଣ୍ଡ ଅବଦୁଲ ମଲିକକୁ ଗିରଫ କରାଯାଇଛି। ହିଂସାକାଣ୍ଡରେ ଅଭିଯୁକ୍ତ ଅବଦୁଲ ମଲିକର ଓକିଲ ଅଜୟ ବହୁଗୁଣା ଏବଂ ସୌରଭ ପାଣ୍ଡେ ଦାବି କରିଛନ୍ତି ଯେ ଉତ୍ତରାଖଣ୍ଡ ପୋଲିସ ତାଙ୍କୁ ଦିଲ୍ଲୀରୁ ଗିରଫ କରିଛି। ଫେବୃଆରୀ 8 ତାରିଖରେ ବନଭୁଲପୁରା ହିଂସାକାଣ୍ଡ ପରେ ଅବଦୁଲ ମଲିକ ଫେରାର ଥିଲା। ହଳଦ୍ୱାନୀର ବନଭୁଲପୁରା ମାମଲାର ମାଷ୍ଟରମାଇଣ୍ଡ ଅବଦୁଲ ମଲିକ ଗିରଫ ହେବା ପରେ ଜାମିନ ଆବେଦନ ସେସନ କୋର୍ଟରେ ହଳଦ୍ୱାନୀ ଏଡିଜେ ଷ୍ଟାଫଙ୍କ ଅଦାଲତରେ ଦାଖଲ କରାଯାଇଛି। ତାର ଓକିଲ ଏହି ଆଗୁଆ ଜାମିନ ଆବେଦନ କରିଛନ୍ତି। ଫେବୃଆରୀ 27ରେ ଆଗୁଆ ଜାମିନ ଆବେଦନ ଶୁଣାଣି ହେବ। ନିକଟରେ ହଳଦ୍ୱାନୀ ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅବଦୁଲ ମଲିକ ତା ପତ୍ନୀଙ୍କ ସମେତ ଛଅ ଜଣଙ୍କ ବିରୋଧରେ ଠକେଇ ଓ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇଥିଲା। ହିଂସା ପରଠାରୁ ଅବଦୁଲ ମଲିକ ଫେରାର ଥିଲା ଏବଂ ପୋଲିସ ତା ସମ୍ପତ୍ତିକୁ ମଧ୍ୟ ଜବତ କରିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜୁଲାଇ 1ରୁ ଲାଗୁ ହେବ ତିନି ନୂଆ ଫୌଜଦାରୀ ଆଇନ। ଭାରତୀୟ ଆଇନ ପ୍ରକ୍ରିୟାରେ ତିନୋଟି ନୂଆ ଫୌଜଦାରୀ ଆଇନ ଲାଗୁ ହେବାକୁ ଯାଉଛି। ଏହି ତିନୋଟି ନୂଆ ଅପରାଧିକ ନିୟମ ଜୁଲାଇ 1ରୁ କାର୍ଯ୍ୟକାରୀ ହେବ। ଏନେଇ ଶନିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି। ଏହି ତିନି ଅପରାଧିକ ନିୟମ ହେଉଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ବ୍ରିଟିଶ କାଳରୁ ଚାଲି ଆସୁଥିବା ଇଣ୍ଡିଆନ ପେନାଲ କୋଡ ଏବଂ କୋଡ ଅଫ କ୍ରିମିନାଲ ପ୍ରୋସିଜର ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 28 ଯାଏ ହାଲୁକା ବର୍ଷା। ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଶନିବାର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ସକାଳ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ହେବ। ତାହାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ହାଲୁକା ବର୍ଷା ସହ କୋହଲା ପାଗ ଯୋଗୁଁ ରାଜ୍ୟର ସମସ୍ତ ସହରର ସର୍ବୋଚ୍ଚ ତାପମାତ୍ରା ହ୍ରାସ ପାଇଛି। 3 ଦିନ ହେଲା ତତଲା ସହର ପାଲଟିଥିବା ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା ଶନିବାର 32.8 ଡିଗ୍ରୀକୁ ଖସି ଆସିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାର୍ଚ୍ଚ 1ରୁ ବଣ୍ଟନ କରାଯିବ ବିଏସ୍କେୱାଇ ନବୀନ କାର୍ଡ। ଆସନ୍ତା ମାର୍ଚ୍ଚ 1 ତାରିଖରୁ ବ୍ଲକ ସ୍ତରରେ ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ ଆରମ୍ଭ ହେବ। ଏଥିପାଇଁ ଚଳିତ ମାସ 29 ତାରିଖ ସୁଦ୍ଧା ସମସ୍ତ ବ୍ଲକ ନୋଡାଲ ଅଧିକାରୀଙ୍କୁ ଏକ welcome committee ପ୍ରଦାନ କରାଯିବ। ଏଥିରେ ଦୁଇଟି ସମାନ ବିଏସ୍କେୱାଇ ନବୀନ କାର୍ଡ ଓ ଅନ୍ୟ କାଗଜପତ୍ର ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ନବୀନ କାର୍ଡ ବଣ୍ଟନ କାର୍ଯ୍ୟ ଶେଷ ହେବ। ଶନିବାର ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆସିଲା ମୋ ବସ୍ର ନୂଆ ଆପ୍, ଏଣିକି ମୋବାଇଲରେ ଟିକେଟ୍ ବୁକିଂ। ମୋ ବସ୍ରେ ଯାତ୍ରା କରିବା ଆହୁରି ସହଜ ହେବ। ମୋ ବସ୍ କେଉଁଠି ଅଛି, ଗୋଟିଏ କ୍ଲିକ୍ରେ ଲାଇଭ୍ ଲୋକେସନ ଜାଣିହେବ। ଖାଲି ଏତିକି ନୁହେଁ, ଯାତ୍ରା ସମୟରେ ବସ୍ ଭିତରେ ଥାଇ ଟିକେଟ୍ ମଧ୍ୟ କାଟିହେବ। ନୂଆ ମୋବାଇଲ ଆପ୍ ଉନ୍ମୋଚନ କରି ଯାତ୍ରୀଙ୍କ ପାଇଁ ଏଭଳି ସୁବିଧା ଯୋଗାଇ ଦେଇଛନ୍ତି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍। ମୋ ବସ୍ ଆପ୍ଲିକେସନ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସର୍ଭରରେ ଉନ୍ମୋଚିତ ହୋଇଛି। ଏହି ଆପ୍ ବ୍ୟବହାର ଦ୍ୱାରା ଯାତ୍ରୀଙ୍କୁ ଆଉ ବସ୍କୁ ଅପେକ୍ଷା କରି କରି ବିରକ୍ତ ହେବାକୁ ପଡ଼ିବ ନାହିଁ କିମ୍ବା ଟିକେଟ୍ ପାଇଁ ଖୁଚୁରା ଚିନ୍ତା ମଧ୍ୟ ରହିବ ନାହିଁ। ମୋବାଇଲ ଆପ୍ ଭଳି ମୋ ବସ୍ ପାଇଁ ନୂଆ କାର୍ଡ ସହିତ ସ୍ୱତନ୍ତ୍ର ଅଫର ଘୋଷଣା କରାଯିବ। 50 ଟଙ୍କା ଦେଇ କାର୍ଡ କିଣିବା ପରେ 500 ଟଙ୍କାର ରିଚାର୍ଜ ପରେ 40% ଓ 1000 ଟଙ୍କା ରିଚାର୍ଜରେ 50% ଲାଭାଂଶ ମିଳିବ। ସେହି କାର୍ଡକୁ ଦେଖାଇ ସହଜରେ ଯାତ୍ରା କରିପାରିବେ ଯାତ୍ରୀ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜଙ୍ଗଲରୁ ତିନୋଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କଲେ ବିଏସ୍ଏଫ୍ ଯବାନ, ବୋମା ଖୋଜିଥିଲେ ନକ୍ସଲ। ଅଳ୍ପକେ ବର୍ତ୍ତିଲେ ବିଏସ୍ଏଫ୍ ଯବାନ, ଅପରେସନରେ ଯାଇଥିବା ବେଳେ ହୋଇଥାନ୍ତେ ଲ୍ୟାଣ୍ଡମାଇନ୍ର ଶିକାର। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅନ୍ତର୍ଗତ ସିଲକଟା ଜଙ୍ଗଲରେ। 142 ବାଟାଲିୟନର ବିଏସ୍ଏଫ୍ ଯବାନ ସିଲକଟା ଅଞ୍ଚଳକୁ ସର୍ଚ୍ଚ ଅପରେସନ ଯାଇଥିବା ସମୟରେ ଲ୍ୟାଣ୍ଡମାଇନ୍ ଲାଗିଥିବାର ଜାଣିବାକୁ ପାଇଥିଲେ। ପରେ ବୋମା ନିଷ୍କ୍ରିୟ ଦଳକୁ ଡାକି ସର୍ଚ୍ଚ କରିବା ସମୟରେ ତିନୋଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଥିଲେ। ଦୁଇଟିର ଓଜନ 12 କିଲୋ ଥିବାବେଳେ ଅନ୍ୟ ଗୋଟିଏ ଲ୍ୟାଣ୍ଡମାଇନ୍ର ଓଜନ 15 କିଲୋ ରହିଛି। ତିନୋଟି ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିବା ପରେ ସତର୍କତାର ସହ ନିଷ୍କ୍ରିୟ କରିଛନ୍ତି। ଘଟଣାସ୍ଥଳରୁ 20 ମିଟର କଟେକ୍ସ ତାର, 24ଟି ଜିଲଟିନ୍ ଷ୍ଟିକ୍, ଦୁଇଟି ବ୍ୟାଣ୍ଡ ବିଦ୍ୟୁତ ତାର ଜବତ କରିଛନ୍ତି। ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏହି ବୋମା ଖଞ୍ଜିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପାକିସ୍ତାନରେ ପୁଣି ସର୍ଜିକାଲ ଷ୍ଟ୍ରାଇକ୍ କଲା ଇରାନ। ପାକିସ୍ତାନ ଉପରେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଇରାନ। ଇରାନର ସେନା ପାକିସ୍ତାନରେ ପ୍ରବେଶ କରି ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲର କମାଣ୍ଡର ଇସମାଇଲ ଶାହବକ୍ସ ଏବଂ ତାର କିଛି ସହଯୋଗୀଙ୍କୁ ନିପାତ କରିଛି। ଇରାନର ସରକାରୀ ଗଣମାଧ୍ୟମକୁ ଟାର୍ଗେଟ କରି ଇରାନ ଇଣ୍ଟରନ୍ୟାସନାଲ ଏହି ସୂଚନା ଦେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 26ରେ କଂଗ୍ରେସର ଭୁବନେଶ୍ୱର ଚାଲ ଡାକରା। କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ଶାସନରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ଉଭୟ ସରକାରଙ୍କ କୁଶାସନ ଓ ବିଫଳତା ପ୍ରତିବାଦରେ ଆସନ୍ତା 26 ତାରିଖରେ ରାଜ୍ୟ କଂଗ୍ରେସ ପକ୍ଷରୁ ସଚିବାଳୟ ଘେରାଉ ପରିପ୍ରେକ୍ଷୀରେ ଭୁବନେଶ୍ୱର ଚାଲ ଡାକରା ଦେଇଛି କେନ୍ଦୁଝର ଜିଲ୍ଲା କଂଗ୍ରେସ। ଜିଲ୍ଲା କାର୍ଯ୍ୟାଳୟରେ ଶନିବାର ପୂର୍ବାହ୍ନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ମୋହନ ପରିଡ଼ା ଯୋଗଦେଇ ଏହି ଡାକରା ଦେବା ସହ ଜିଲ୍ଲାର ପ୍ରତି ବ୍ଲକ, ପୌରପାଳିକା ଓ ବିଜ୍ଞାପିତ ପରିଷଦ ଅଞ୍ଚଳରୁ ଶତାଧିକ ନେତା ଓ କର୍ମୀ 26 ତାରିଖ ଭୁବନେଶ୍ୱର ଚାଲ କାର୍ଯ୍ୟକ୍ରମ ଯୋଗଦେବେ ବୋଲି ସୂଚନା ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 10,000ରୁ ଅଧିକ ଅଫିମ ଗଛକୁ ନଷ୍ଟ କଲା ପୋଲିସ। 10,000ରୁ ଅଧିକ ଅଫିମ ଗଛକୁ ନଷ୍ଟ କଲା ମୟୂରଭଞ୍ଜ ପୋଲିସ। ଶନିବାର ପୂର୍ବାହ୍ନରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ଯଶୀପୁର ପୋଲିସ ପକ୍ଷରୁ ଶିମିଳିପାଳ ପାଦଦେଶରେ ଥିବା ଠାକୁରଗଡ଼ା ଗ୍ରାମରେ ବେଆଇନ ଅଫିମ ଚାଷକୁ ନଷ୍ଟ କରାଯାଇଛି। ନୌନେକ ନାମକ ଜଣେ ବ୍ୟକ୍ତି ତାଙ୍କର 21 ଡିସମିଲ ଜାଗାରେ ବେଆଇନ ଅଫିମ ଚାଷ କରିଥିଲେ। ଏ ସମ୍ପର୍କରେ ଏସଡିପିଓ ସୁବ୍ରତ କୁମାର ଖବର ପାଇଥିଲେ। ଏହାପରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ଯଶୀପୁର ପୋଲିସ ମିଳିତ ଭାବେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଆଉ ସେହି ଟିମ୍ ସାହାଯ୍ୟରେ ଠାକୁରଗଡ଼ ଗ୍ରାମରେ ଯାଇ ଚଢ଼ାଉ କରିଥିଲେ। ଅଫିମ ଗଛଗୁଡ଼ିକୁ ନଷ୍ଟ କରିବା ସହିତ ଅଧିକ ତଦନ୍ତ ଚଳାଇଛି ପୋଲିସ। ତେବେ ଏ ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ଏନେଇ ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଚଣ୍ଡିଖୋଲ ଜାରକାକୁ ଏନ୍ଏସି ଘୋଷଣା ପରେ ସବୁଠି ଖୁସିର ଲହରୀ। ରାଜ୍ୟରେ 34ଟି ନୂଆ ଏନ୍ଏସି ଘୋଷଣା ହୋଇଛି। ଯାଜପୁର ଜିଲ୍ଲାର ପ୍ରମୁଖ ଚଣ୍ଡିଖୋଲ, ଜାରକା ମଧ୍ୟ ଏଥିରେ ସାମିଲ ହୋଇଛି। ଦୀର୍ଘ ଦିନ ଧରି ଚଣ୍ଡିଖୋଲକୁ ଏନ୍ଏସି ପାଇଁ ଦାବି ହୋଇ ଆସୁଥିବା ବେଳେ ଶେଷରେ ଚଣ୍ଡିଖୋଲ ଏନ୍ଏସି ମାନ୍ୟତା ପାଇଛି। ଅନ୍ୟପଟେ ଜାରକାକୁ ଏନ୍ଏସି ମାନ୍ୟତା ପାଇଁ ଦାବି ହୋଇ ଆସୁଥିବା ବେଳେ ସରକାର ଜାରକାକୁ ଏନ୍ଏସି ପାଇଁ ଘୋଷଣା କରିଛନ୍ତି, ଯାହାକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ଏହାକୁ ସ୍ୱାଗତ କରିବା ସହ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି।
ମନାଇଛନ୍ତି। ଜାରକାକୁ ଏନ୍ଏସି ମାନ୍ୟତା ମିଳିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଚଣ୍ଡିଖୋଲବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଆଗାମୀ ଦିନରେ ଚଣ୍ଡିଖୋଲ ଓ ଜାରକା ଅଞ୍ଚଳରେ ଆହୁରି ବିକାଶ ହୋଇପାରିବ, ଅଞ୍ଚଳବାସୀ ଆଶାବାଦୀ ରହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶ୍ରଦ୍ଧାଳୁଙ୍କ ଗାଡ଼ି ଦୁର୍ଘଟଣା ଘଟଣା, ମୃତ ସଂଖ୍ୟା 22କୁ ବୃଦ୍ଧି। ଉତ୍ତରପ୍ରଦେଶରେ ଟ୍ରାକ୍ଟର ଟ୍ରଲି ପୋଖରୀରେ ଖସି ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଏଥିରେ ଅତି କମରେ 22 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଗଙ୍ଗା ନଦୀରେ ବୁଡ଼ ପକାଇବାକୁ ଯିବା ସମୟରେ ଏହି ଅଘଟଣ ଘଟିଥିଲା। ସୂଚନା ଅନୁସାରେ, ଜେଥରାରୁ କିଛି ଶ୍ରଦ୍ଧାଳୁ ଗଙ୍ଗାରେ ବୁଡ଼ ପକାଇବା ପାଇଁ ଟ୍ରାକ୍ଟରରେ ଆସୁଥିଲେ। ଏହି ସମୟରେ ପଟିଆଲିର କାଦରଗଞ୍ଜ ରୋଡ ନିକଟରେ ହଠାତ୍ ଟ୍ରାକ୍ଟରଟି ନିୟନ୍ତ୍ରଣ ହରାଇ ପୋଖରୀକୁ ଖସି ପଡ଼ିଥିଲା। ଫଳରେ ଟ୍ରାକ୍ଟର ଟ୍ରଲି ସମେତ ଶ୍ରଦ୍ଧାଳୁମାନେ ପାଣିରେ ବୁଡ଼ି ଯାଇଥିଲେ। ଏଥିରେ 7 ଜଣ ଛୋଟ ଛୁଆଙ୍କ ସମେତ 22 ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହ 10 ଜଣ ମଧ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।